ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉପଲକ୍ଷେ ରାୟଗଡ଼ା ସହରର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ମଜଦୁର ସଂଘ, ରାୟଗଡ଼ା ୱାର୍କର୍ସ କ୍ଲବ, ଗାୟତ୍ରୀ ପରିବାର, ବରିଷ୍ଠ ନାଗରିକ ସଂଘ, ସ୍ୱାମୀ ବିବେକାନନ୍ଦ ୱାର୍କର୍ସ କ୍ଲବ, ସାଇ ପ୍ରିୟା ୱାର୍କର୍ସ କ୍ଲବ, ଜନଜାଗୃତି ୱାର୍କର୍ସ କ୍ଲବ, ଲାୟନସ୍ କ୍ଲବ ପକ୍ଷରୁ ସତ୍ୟବାଦୀ ପତି, ଟି ଜୟରାମ, ପ୍ରତାପ ଚନ୍ଦ୍ର ବାଉରୀ, ବିନୋଦ ପଣ୍ଡା, ଯୋଗେଶ୍ୱର ଦାସ, ଅନୁସୟା ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଉକ୍ତ ଯୋଗ ଦିବସ ମହାନତା ତଥା ଯୋଗ ପ୍ରାଣାୟାମ ଶିକ୍ଷା ଦେବା ସହ ଦେଶରେ ଶାନ୍ତି ପ୍ରତିଷ୍ଠା ସହ ମନୁଷ୍ୟର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶର ଏକମାତ୍ର ମାଧ୍ୟମ ଯୋଗ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦାଶରଥୀ ରାଜଗୁରୁ, ରୁଦ୍ରପ୍ରସାଦ ଚୌଧୁରୀ, ଗଣେଶ କୁମାର ସାହୁ, ଡାଲ ରାଜୁ, କିଶୋର କୁମାର ପଣ୍ଡା, କାଳିରାମ ମାଝୀ, ରାୟଗଡ଼ା ନାବାର୍ଡ଼ ଓ ରାୟଗଡ଼ା ଜିଲ୍ଲା ଏନ୍ଜେଏସ୍ ପରିଚାଳନା କରିଥିଲେ। ରାୟଗଡ଼ାର ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।